ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଏକ୍ସରସାଇଜ୍ 5Bର ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ତ ଆଜି ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରୁଛେ, ସେଗୁଡ଼ିକ ହେଉଛି କ୍ୱେଶ୍ଚିନ୍ ନମ୍ବର 25, 26 ଏବଂ 29। କିନ୍ତୁ ଆଜିର ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ଟିକେ ତୁମକୁ ମନେ ପକାଇ ଦିଏ, ତୁମେ ସମସ୍ତେ ଜାଣିଛ ଆମେ ତୁମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ ଜଏନ୍ କଲେ ତୁମେ ବହୁତ ପ୍ରକାର ବେନିଫିଟ୍ ପାଇପାରିବ, ଆମ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବ। ତେଣୁ ପିଲାମାନେ, ଯଦି ଏ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କର ଏବଂ ଗ୍ରୁପରେ ଜଏନ୍ କର। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଯେବେ ବି ଆମ ସହିତ ଯୋଗାଯୋଗ କରିବାର ଥିବ, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ ଆଭେତି ତରଫରୁ ସ୍ପୋକେନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଯଦି ତୁମେ ଏହିସବୁ କୋର୍ସରେ ମଧ୍ୟ ଜଏନ୍ କରିବାକୁ ଚାହୁଁଛ, ଶିଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରିକି ଏଇ କୋର୍ସ ପାଇଁ ରେଜିଷ୍ଟର କରିପାରିବ। ତ ବର୍ତ୍ତମାନ ଆସ ପିଲାମାନେ, ଆଜିର ମେନ୍ ଡିସ୍କସନ୍ ଉପରକୁ ଆସିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସ୍ କରୁଛେ question number 25, exercise 5B। ତ ପ୍ରଶ୍ନଟି ହେଉଛି, ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଟଙ୍କେ 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ତାହାର ବ୍ୟାସାର୍ଦ୍ଧ କେତେ? ତ ପିଲାମାନେ, ତୁମକୁ ବାରମ୍ବାର କହିଛି, ଏହି ପ୍ରକାର ପ୍ରଶ୍ନକୁ ସମାଧାନ କରିବା ବେଳେ ପ୍ରଶ୍ନରେ ଯେଉଁ ଜିନିଷ କୁହାଯାଇଛି, ଯଦି ତାକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ଦେଖିପାରିବା, ତାହେଲେ ବୁଝିବାକୁ ସହଜ ହେବ ଏବଂ ସହଜରେ ପ୍ରଶ୍ନଟିକୁ ସମାଧାନ କରାଯାଇପାରିବ। ତେଣୁ ଏଠାରେ ଗୋଟିଏ ଚିତ୍ର ବନାଇ ଦେଖିବା କ୍ୱେଶ୍ଚିନ୍ରେ କ'ଣ ଦେଇଛି। ତ ଏଠି ଆମେ ଗୋଟେ ବୃତ୍ତ ନେବା। ଧରିନିଅ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ତ ଏବେ ଆମକୁ ଗୋଟିଏ ବୃତ୍ତକଳା ନେବାର ଅଛି, ଯାହାର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ହେଉଛି 90 ଡିଗ୍ରୀ। ତ ଆମେ ଏଇଭଳି AXB ଚାପ ଗୋଟେ ନେଇପାରିବା, ଯାହାର ଡିଗ୍ରୀ ପରିମାପ ରହିଛି 90 ଡିଗ୍ରୀ। ତ ଆମର OAXB ଗୋଟେ ବୃତ୍ତକଳା ସୃଷ୍ଟି ହେଉଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ରେ କହିଛି, ଏଇ ବୃତ୍ତକଳାର ଚାରିପାଖରେ ବାଡ଼ ଦେବାର ଅଛି ଏବଂ ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହେଉଛି 1.5 ଟଙ୍କା ବା ଟଙ୍କେ 50 ପଇସା ଏବଂ ମୋଟ ଖର୍ଚ୍ଚ ହେଉଛି 75 ଟଙ୍କା। ତାହେଲେ ଏଥିରୁ ଆମେ କହିପାରିବା ଆମର ବୃତ୍ତକଳାର ପରିସୀମା ତାହା ହେବ 75 by 1.5, which is equal to 50 meter। ତ ଆମର ଯେଉଁ OAXB ବୃତ୍ତକଳା ରହିଛି, ତାର ପରିସୀମା ହେଇଯାଉଛି 50 ମିଟର। ତ ବର୍ତ୍ତମାନ ବୃତ୍ତକଳାର ପରିସୀମାକୁ ଆମେ କେମିତି ଲେଖିବା? ବୃତ୍ତକଳାର ପରିସୀମାକୁ ଆମେ ଲେଖିପାରିବା theta by 360 into 2 pi r, ଯେଉଁଟାକି ହେଉଛି ଚାପର ଦୈର୍ଘ୍ୟ। AXB ଚାପର ଦୈର୍ଘ୍ୟ ହେବ theta by 360 into 2 pi r plus OA ଏବଂ OB ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ସେଟା ହେଉଛି 2r। ତେଣୁ ଟୋଟାଲ ଆମର ବୃତ୍ତକଳାର ପରିସୀମାକୁ ଆମେ ଏହିପରି ଲେଖିପାରିବା। ତ ଏବେ ଆମେ ଦେଖୁଛେ theta by 360 into 2 pi r plus 2r is equal to 50 meter। ତାର କାରଣ ହେଉଛି ପରିସୀମାର ମୂଲ୍ୟ ଆମେ ଅଲରେଡ଼ି ଜାଣିଛେ, 50 ମିଟର ଅଛି ଏବଂ ଏଠାରେ ଥିଟାର ମୂଲ୍ୟ ରହିଛି 90 ଡିଗ୍ରୀ। ତେଣୁ ଥିଟାର ମୂଲ୍ୟକୁ ସ୍ଥାପନ କଲେ ଆମେ ଲେଖିପାରିବା 90 by 360 into 2 pi ଜାଗାରେ ଲେଖିଲେ 22 by 7 into r plus 2r equal to 50। ତ ଏଇଥିରୁ ଏବେ ସମାଧାନ କଲେ ତୁମେ ପାଇବ 11 by 7 plus 2 whole into r is equal to 50, ବା r ର ମୂଲ୍ୟ ସେଥିରୁ ସମାଧାନ କଲେ ଆମେ ପାଇବା 14 ମିଟର। ତେଣୁ ଏଇ କ୍ୱେଶ୍ଚିନ୍ରେ ଯେଉଁ ପଚାରିଛି ଯେ ଯେଉଁ ବୃତ୍ତର ଏଇ ବୃତ୍ତକଳାଟି ନିଆଯାଇଛି ତାହାର ବ୍ୟାସାର୍ଦ୍ଧ କେତେ, ତ ଆନ୍ସର ହେଉଛି 14 ମିଟର। ବୁଝିପାରିଲ ପିଲାମାନେ? ଯେଉଁମାନେ ଡାଉଟଟି ପଚାରିଥିଲ, ଆଶା କରୁଛି ଏ ଡିସ୍କସନ୍ ପରେ ତୁମର ଡାଉଟ୍ ପୁରାପୁରି କ୍ଲିୟର ହେଇଥିବ। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 26। ତ ଏଠି ପ୍ରଶ୍ନରେ କହିଛି, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କର। ତ ଏଠି ପିଲାମାନେ, ଆମକୁ ତିନୋଟି ବୃତ୍ତ ଦିଆଯାଇଛି। ତ ଏବେ କହିଛି ବୃତ୍ତମାନଙ୍କର ବହିସ୍ଥ କିନ୍ତୁ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ କେଉଁ କ୍ଷେତ୍ରକୁ ମିନ୍ କରାହେଉଛି? ତ ତିନିଟା ଯାକ ବୃତ୍ତ ଭିତରେ ଆବଦ୍ଧ ହେଇକି ଏଇ କ୍ଷେତ୍ରଟି ରହିଛି।
ତ ଆମକୁ ଏଇ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ତାକୁ କେମିତି କରିବା? ତ ପିଲାମାନେ, ଏଠି ଗୋଟେ ସରଳ ଉପାୟ ହେଉଛି, ତିନୋଟି ଯାକ ବୃତ୍ତର କେନ୍ଦ୍ରକୁ ଜଏନ୍ କରି ଆମେ ଯଦି ଗୋଟେ ଟ୍ରାଙ୍ଗେଲ ବା ତ୍ରିଭୁଜ ବନେଇବା, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ଯେହେତୁ ଆମର ତିନୋଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ ପରସ୍ପର ସହିତ ସମାନ, ତେଣୁ ଏଇ ଯେଉଁ ଟ୍ରାଙ୍ଗେଲଟି ଆମେ ପାଉଛେ ସେଟା ଗୋଟେ ସମବାହୁ ତ୍ରିଭୁଜ ବା ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଆମେ ପାଇବା। ତ ଏବେ କ୍ୱେଶ୍ଚିନ୍ ଆମକୁ ଦେଇଛି ବୃତ୍ତ ଗୁଡ଼ିକର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର। ତାହେଲେ ଆମେ ଯେଉଁ ତ୍ରିଭୁଜଟି ପାଇଲେ ତାର ଗୋଟେ ବାହୁର ଦୈର୍ଘ୍ୟ ହେଇଯିବ 14 ସେଣ୍ଟିମିଟର। ସେଟା ଚିତ୍ରରୁ ତୁମେ ଆରାମସେ ଜାଣିପାରୁଥିବ। ତ ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ବାହାର କରିବାର ଅଛି, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, that is equal to ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ, ଯାହାକି ତୁମେ ଚିତ୍ରରେ ନିଜେ ଦେଖିକରି ବୁଝିପାରୁଥିବ ଯେ ଆମେ ଯଦି ପୁରା ତ୍ରିଭୁଜର କ୍ଷେତ୍ରଫଳରୁ ତା ଭିତରେ ତ୍ରିଭୁଜ ଭିତରେ ଯେଉଁ ତିନୋଟି ବୃତ୍ତକଳା ତୁମେ ଦେଖୁଛ, ସେଇ ବୃତ୍ତକଳା ତିନୋଟିର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ଆମର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ। ତାହେଲେ ଆମେ କହିପାରିବା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେବ √3/4 a square, ଯେଉଁଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ମାଇନସ୍ 3 ଇଣ୍ଟୁ ବୃତ୍ତକଳାର କ୍ଷେତ୍ରଫଳ ହେଉଛି theta by 360 into pi r square। ଆଚ୍ଛା, ଏଠି ଆମର ଯେଉଁ ବୃତ୍ତକଳା ସବୁ ପାଇଛେ ତାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ଯେହେତୁ ଏଇ କୋଣ ଗୁଡ଼ିକ ଗୋଟିଏ ସମବାହୁ ତ୍ରିଭୁଜ ଭିତରର କୋଣ, ତେଣୁ ପ୍ରତ୍ୟେକ କୋଣ ଏଠି 60 ଡିଗ୍ରୀ ରହିଛି। ତେଣୁ ଥିଟାର ମୂଲ୍ୟକୁ ଆମେ 60 ଡିଗ୍ରୀ ନେଇପାରିବା। ତାହେଲେ ବର୍ତ୍ତମାନ ଦେଖ, √3/4 ଇଣ୍ଟୁ ଏର ମୂଲ୍ୟ ଆମେ ଜାଣିଛେ 14, ତ 14 square minus 3 into 60 by 360 into pi ଜାଗାରେ ନେଲେ 3.14 into 7 square ଏବଂ ରୁଟ୍ ଥ୍ରୀର ମୂଲ୍ୟକୁ ଯେମିତି ପ୍ରଶ୍ନରେ ଦେଇଛି ଆମେ ନେଇଛେ 1.73। ତ ଏଇଥିରୁ ଏବେ ସମାଧାନ କଲେ ତୁମେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବ 7.84 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ଓକେ, ତ ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ। ଚିତ୍ରଟିକୁ ଯଦି ସହଜରେ, ମାନେ ଚିତ୍ରଟିକୁ ଯଦି ଠିକ୍ ଭାବରେ ତୁମେ କରିପାରୁଛ, ତାହେଲେ ଏଇଭଳି ପ୍ରଶ୍ନକୁ ସମାଧାନ କରିବା ଆଦୌ କଷ୍ଟ ନୁହଁ। ତ ଯେଉଁମାନେ ଡାଉଟଟି ପଚାରିଥିଲ, ଆଶା କରୁଛି ଏଇ ଡିସ୍କସନ୍ ପରେ ତୁମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 29ର ଫର୍ଷ୍ଟ ବିଟ୍। ତ ଏଠି କହିଛି 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କ୍ୱେଶ୍ଚିନ୍ରେ କ'ଣ କହିଲା ତାକୁ ଏଗେନ୍ ଆସ ଗୋଟେ ଚିତ୍ର ମାଧ୍ୟମରେ ବୁଝିବା। ତ ଆମକୁ ଗୋଟିଏ ବୃତ୍ତ ନେଇଛେ ଏବଂ ତାର ଧର କେନ୍ଦ୍ରବିନ୍ଦୁ ହେଲା ଓ। ଏଇ ବୃତ୍ତର ଆମେ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରି ସେଇଥିରୁ ଗୋଟେ ବୃତ୍ତ କଳା ଗୋଟେ ପାଇଲେ। ତ ଏଠି କହିପାର ଗୋଟିଏ ବ୍ୟାସାର୍ଦ୍ଧ ହେଉଛି ଓ ଏ ଏବଂ ଦ୍ୱିତୀୟଟି ହେଉଛି ଓ ବି। ବର୍ତ୍ତମାନ ଏ ଏବଂ ବି କୁ ଜଏନ୍ କଲେ ଗୋଟେ ଜ୍ୟା ପାଇବା। ସେଇ ଜ୍ୟାର ଦୈର୍ଘ୍ୟ ସେଇଟା ଦେଇଛି 8 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟାକି ଓ ଏ ଏବଂ ଓ ବି ସହିତ ସମାନ ତାହା ମଧ୍ୟ ଦେଇଛି 8 ସେଣ୍ଟିମିଟର। ତାହେଲେ ଏବେ ଲକ୍ଷ୍ୟ କଲେ ଜାଣିପାରୁଥିବ ଯେ ଆମର ଯେଉଁ ଟ୍ରାଙ୍ଗେଲ ଓ ଏ ବି ଆମେ ପାଇଛେ ତାହା ଗୋଟିଏ ସମବାହୁ ତ୍ରିଭୁଜ ପରି ଅଛି। ଯେହେତୁ ତାର ବାହୁର ଦୈର୍ଘ୍ୟ ଗୁଡ଼ିକ ପରସ୍ପର ସହିତ ସମାନ ଅଛି, ସେଗୁଡ଼ିକ ସମବାହୁ ତ୍ରିଭୁଜ ବୋଲି ଆମେ କହିପାରିବା। ତାହେଲେ ଏଠି ଏବେ ଦେଖ ଟ୍ରାଙ୍ଗେଲ ଓ ଏ ବି ହେଇଗଲା ଗୋଟେ ସମବାହୁ ତ୍ରିଭୁଜ ଏବଂ ତା ସହିତ ଲକ୍ଷ୍ୟ କର ଓ ଏ ଏକ୍ସ ବି ଇଏ ଗୋଟିଏ ବୃତ୍ତକଳା ଅଛି। ତ ଆମକୁ ବାହାର କରିବାର ଅଛି ଯେ ଏହି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ବୃତ୍ତଖଣ୍ଡ କୋଉଟା ପିଲାମାନେ? ଏ ଏକ୍ସ ବି ଏ, ଏଇଟା ହେଇଯିବ ଆମର ବୃତ୍ତଖଣ୍ଡ। ତ ତାର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠି ଏବେ ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ସହଜରେ ଜାଣିପାରିବ ଯେ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to O A X B ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଓ ଏ ବି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଆମେ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରେ ତାହା ଜାଣିଛେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରେ ତାହା ମଧ୍ୟ ଜାଣିଛେ। ତ ଦୁଇଟି ଯାକର ଫର୍ମୁଲାକୁ ୟୁଜ୍ କରିକି ଆମେ ଲେଖିପାରିବା ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେବ theta by 360 into pi r square, ଯେଉଁଟାକି ବୃତ୍ତକଳାର କ୍ଷେତ୍ରଫଳ, minus √3/4 a square, ଯାହା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ବର୍ତ୍ତମାନ ଏଠି ଥିଟା ଜାଗାରେ ଆମେ 60 ଡିଗ୍ରୀ ନେଇପାରିବା। ଯେହେତୁ ଆମର ଟ୍ରାଙ୍ଗେଲ ଓ ଏ ବି ଗୋଟେ ସମବାହୁ ତ୍ରିଭୁଜ, ତାର ଏ ଓ ବି କୋଣଟି 60 ଡିଗ୍ରୀ ଥିବ। ତେଣୁ ଥିଟା ଜାଗାରେ 60 ଡିଗ୍ରୀ ନେଲେ, ପାଇ ଜାଗାରେ 3.141 ନେଲେ ଏବଂ ରୁଟ୍ 3 ଜାଗାରେ 1.732 ନେଲେ ଏବଂ ତା ସହିତ ଆର୍ ଜାଗାରେ ଆମେ ଲେଖିଲେ 8 ଏବଂ ଏ ଜାଗାରେ ମଧ୍ୟ ଲେଖିଲେ 8। ତ ଏଇଥିରୁ ଏବେ ସମାଧାନ କଲେ ତୁମେ ଆନ୍ସରଟି ପାଇଯିବ 5.792 ସେଣ୍ଟିମିଟର ସ୍କୋୟାର ବା 5.792 ବର୍ଗ ସେଣ୍ଟିମିଟର। ତ ଆମକୁ ଯେଉଁ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଥିଲା, ତାର ମୂଲ୍ୟ ହେଉଛି 5.792 ସେଣ୍ଟିମିଟର ସ୍କୋୟାର। ତ ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ତ ବୁଝିପାରିଥିବ। ତ ଯେଉଁମାନେ ଡାଉଟଟି ପଚାରିଥିଲ, ଆଶା କରୁଛି ଏ ଡିସ୍କସନ୍ ପରେ ତୁମର ଡାଉଟ୍ କ୍ଲିୟର ହେଇଥିବ ଏବଂ ଏହି ପ୍ରକାର ପ୍ରଶ୍ନକୁ ତୁମେ ଫ୍ୟୁଚରରେ ନିଜେ ନିଜେ ସମାଧାନ କରିପାରିବ। ତ ପିଲାମାନେ, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂର ଆପ୍କୁ ୟୁଜ୍ କରିପାରିବ। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହାକୁ ଦେଖିଲେ ତୁମେ ଏଇଭଳି ଜଟିଳ କନସେପ୍ଟ ସବୁ ସରଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ତାକୁ ପ୍ରାକ୍ଟିସ୍ କର। ସେଥିରେ ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ ଏବଂ ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ତ ବର୍ତ୍ତମାନ ଆସ ପିଲାମାନେ, ଆମେ ଲାଷ୍ଟ ଜିଓମେଟ୍ରି କ୍ଲାସ୍ରେ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ଟି ନେଇଥିଲେ, ତାର ସମାଧାନ କିପରି ହେବ ଦେଖିବା। ବହୁତ ଜଣ ଏହାର ଉତ୍ତର ସବମିଟ୍ କରିଛ। ତ ଆଜିର ଡିସ୍କସନ୍ ପରେ ତୁମେ ଜାଣିପାରିବ ତୁମ ଉତ୍ତର ଠିକ୍ ଥିଲା କି ନାହିଁ। ତ ଏଠି ଆମର କ୍ୱେଶ୍ଚିନ୍ ଥିଲା, ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14√3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ତ ପିଲାମାନେ, ଗୋଟେ ବୃତ୍ତ ଅଛି, ତା ଭିତରେ ଗୋଟେ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ରହିଛି ଏବଂ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 14√3 ସେଣ୍ଟିମିଟର, ଯୋଉଟାକି ଚିତ୍ରରେ ଦେଖିପାରୁଛ। ତ ବର୍ତ୍ତମାନ ୟାର ସମାଧାନ କିପରି କରାଯିବ? ଧରିନିଅ ଆମ ବୃତ୍ତର କେନ୍ଦ୍ର ହେଉଛି ଓ। ବର୍ତ୍ତମାନ ଓ ବିନ୍ଦୁ ଠାରୁ ଆମେ ଯେଉଁ ତ୍ରିଭୁଜ ପାଇଛେ, ତାର ଯେକୌଣସି ଗୋଟିଏ କର୍ଣ୍ଣବିନ୍ଦୁକୁ ଜଏନ୍ କଲେ ଏଠି ଆମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ପାଉଛେ। ତ ଧରିନିଅ ଏଇ ଲାଇନଟି ବୃତ୍ତକୁ ଯେଉଁଠାରେ ସ୍ପର୍ଶ କଲା, ସେଟା ହେଲା ଏ ପଏଣ୍ଟ। ତ ଓ ଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବୋଲି କହିପାରିବା। ବର୍ତ୍ତମାନ ଓ ବିନ୍ଦୁ ଠାରୁ ଯଦି ଆମେ ତ୍ରିଭୁଜର ଗୋଟିଏ ବାହୁ ଉପରକୁ ଏକ ଲମ୍ବ ଅଙ୍କନ କରିବା, ଯାହାକି ତ୍ରିଭୁଜର ବାହୁକୁ ବି ପଏଣ୍ଟରେ ମିଳିତ ହେଉଛି, ତାହେଲେ ଏଠି ଲକ୍ଷ୍ୟ କର, ଆମେ ଯେଉଁ ଟ୍ରାଙ୍ଗେଲଟି ପାଇଲେ ଓ ଏ ବି, ସେଟା ଗୋଟେ ସମକୋଣୀ ତ୍ରିଭୁଜ ପାଉଛେ। ଆଚ୍ଛା, ଏଠି ଆମର ତ୍ରିଭୁଜର ବାହୁର ଦୈର୍ଘ୍ୟ ଅଛି 14√3 ସେଣ୍ଟିମିଟର। ତାହେଲେ ଏ ଠାରୁ ବି ପଏଣ୍ଟର ଦୂରତା ତାହା ବାହୁର ଅଧା ହେବ। ତାହେଲେ ଆମେ କହିପାରିବା ଏ ବିର ଡିଷ୍ଟାନ୍ସ ହେଉଛି 7√3 ସେଣ୍ଟିମିଟର। ତ ବର୍ତ୍ତମାନ ଏଇ ଯେଉଁ ଟ୍ରାଙ୍ଗେଲଟି ଆମେ ପାଇଛେ, ସେଥିରେ ଓ ଏ ବି କୋଣ ସେଟା 30 ଡିଗ୍ରୀ ବୋଲି ତୁମେ ଜାଣିପାରୁଥିବ। ଯେହେତୁ ଆମର ଟ୍ରାଙ୍ଗେଲଟି ଅଛି ସମବାହୁ ତ୍ରିଭୁଜ, ତାର ଏ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଓ ଏ ସେହି କୋଣକୁ ଦୁଇ ଭାଗରେ ବିଭକ୍ତ କରୁଛି। ତାହେଲେ ଟ୍ରାଙ୍ଗେଲ ଓ ସରି ଆଙ୍ଗେଲ ଓ ଏ ବି ସେଟା ହେଇଯିବ 30 ଡିଗ୍ରୀ। ତାହେଲେ ଏବେ ଏଇ ଯେଉଁ ଟ୍ରାଙ୍ଗେଲଟି ଆମେ ପାଇଛେ, ଟ୍ରାଙ୍ଗେଲ ଓ ଏ ବି, ଯାହା ଗୋଟିଏ ସମକୋଣୀ ତ୍ରିଭୁଜ, ସେଥିରେ ଆମେ ଜାଣିପାରୁଛେ ଓ ଏ ହେଉଛି ସରି ଏ ବି ହେଉଛି 7√3 ସେଣ୍ଟିମିଟର, ଓ ଏ ହେଉଛି ଆର୍ ଏବଂ ଓ ଏ ବି କୋଣ ହେଉଛି 30 ଡିଗ୍ରୀ। ତାହେଲେ ଏବେ ଏଇ ଟ୍ରାଙ୍ଗେଲ ପାଇଁ ଆମେ ଲେଖିପାରିବା A B by O A is equal to cos 30। କସ୍ର ମୂଲ୍ୟ କିପରି ବାହାରେ ମନେ ପକାଅ ପିଲାମାନେ। କସ୍ର ମୂଲ୍ୟ ବାହାରେ ସଂଲଗ୍ନ ବାହୁ ଡିଭାଇଡେଡ୍ ବାଇ କର୍ଣ୍ଣ। ତେଣୁ 30 ଡିଗ୍ରୀ କୋଣର ସଂଲଗ୍ନ ବାହୁ ହେଉଛି ଏ ବି ଏବଂ କର୍ଣ୍ଣ ହେଉଛି ଓ ଏ। ତେଣୁ ଏ ବି ବାଇ ଓ ଏ ସେଟା ହେଇଯିବ କସ୍ 30। ବର୍ତ୍ତମାନ ଏ ବି ଜାଗାରେ ଆମେ ଲେଖିପାରିବା 7√3, ଓ ଏ ଜାଗାରେ ଲେଖିପାରିବା R and that is equal to cos 30ର ମୂଲ୍ୟ ହେଉଛି √3 ବାଇ 2। ତ ବର୍ତ୍ତମାନ ଏଠି √3 ଉଭୟ ପାର୍ଶ୍ୱରୁ କ୍ୟାନସେଲ୍ ହୋଇଯାଉଛି ଏବଂ ସେଥିରୁ ସମାଧାନ କଲେ ତୁମେ ଆର୍ ର ମୂଲ୍ୟ ପାଉଛ 14 ସେଣ୍ଟିମିଟର, 14 ସେଣ୍ଟିମିଟର। ତ ବର୍ତ୍ତମାନ ଆମକୁ ପଚାରିଛି କ'ଣ? ବୃତ୍ତର କ୍ଷେତ୍ରଫଳ କେତେ? ତାହେଲେ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଲେଣି 14 ସେଣ୍ଟିମିଟର, ତାହେଲେ ବୃତ୍ତର କ୍ଷେତ୍ରଫଳକୁ ଲେଖିପାରିବା pi r square, which is equal to 22 by 7 into 14 square। ତ ତାର ମୂଲ୍ୟ ହେଇଯିବ 616 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ତେଣୁ ଆନ୍ସର ହେଉଛି 616 ବର୍ଗ ସେଣ୍ଟିମିଟର। ତ ଯେଉଁମାନେ ଏଇ ଉତ୍ତର ପାଇଥିଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ତ ବର୍ତ୍ତମାନ ଆସ ପିଲାମାନେ, ଆଜିର ହୋମୱାର୍କ କ୍ୱେଶ୍ଚିନ୍ କୋଉଟା ଦେଖିବା। ତ ଆଜିର କ୍ୱେଶ୍ଚିନ୍ ହେଉଛି, ଆଜି ଯେଉଁ କ୍ୱେଶ୍ଚିନ୍ଟି ତୁମକୁ ଦଉଛି, ସେଇଭଳିଆ ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ଆଜିର କ୍ଲାସ୍ରେ ଡିସ୍କସନ୍ କରିଛେ।
ତେଣୁ ଏଇ ପ୍ରଶ୍ନଟିକୁ ତୁମେ ନିଜେ ନିଜେ ସମାଧାନ କରିପାରିବ ବୋଲି ଆଶା। ତ ପ୍ରଶ୍ନଟି ହେଉଛି, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8√2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କ୍ୱେଶ୍ଚିନ୍ରେ √3 ଏବଂ ପାଇର ଯେଉଁ ମୂଲ୍ୟ ଦେଇଛି, ତୁମେ ସେଇ ମୂଲ୍ୟକୁ ବ୍ୟବହାର କରିବ। ତ ଏଠି ଚିତ୍ରରେ ଦେଖାଇ ଦିଆଯାଇଛି ଯେ ପ୍ରଶ୍ନରେ କ'ଣ ଦେଇଛି ଏବଂ କ'ଣ ବାହାର କରିବାର ଅଛି। ତ ୟାକୁ ଫଲୋ କରିକି ତୁମେ ଏ ପ୍ରଶ୍ନକୁ ସମାଧାନ କର ଏବଂ ଯାହା ତୁମେ ଉତ୍ତର ପାଉଛ ତାକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠାଅ। ଦେଖିବା କେତେଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛ। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.